ନମସ୍କାର। ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ତପନ କୁମାର ହୋତା ସ୍ୱାଗତ କରୁଛି। ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଦୁଇ ଜଣ ଜ୍ୟୋତିର୍ବିଦ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ତେବେ ଏବେ ଦେଖିବା ଆମର ପ୍ରଥମ କଲର କିଏ ଅଛନ୍ତି, କୋଉଠୁ କଲ୍ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ ମା?
ଆଜ୍ଞା, ମୟୂରଭଞ୍ଜ ବାରିପଦା।
ବାରିପଦାରୁ କହୁଥିଲେ। ଆପଣ ନାଁ କ'ଣ କୁହନ୍ତୁ?
ମମତା ପୃଷ୍ଟି।
ମମତା ପୃଷ୍ଟି।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ନିଜ ବିଷୟରେ ଜାଣିବା।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ନଭେମ୍ବର 8, 1972 ମସିହା।
8/12।
11, 11।
ନଭେମ୍ବର 8।
ହଁ, ନଭେମ୍ବର 8, 1900
72 ମସିହା।
72 ମସିହା।
72 ମସିହା।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ସମୟ ସେ ରାତି 2, ଠିକ ସେ ଜାଣିନି, ରାତି 2ଟା କେତେ, 2ଟା ପାଖାପାଖି।
ନା, ଆମେ କେତେ ସମୟ ନେବୁ? ରାତି 2ଟା କଲେ ଆମେ କେତେ ସମୟ ଧରିବୁ?
ରାତି 2ଟା, ସେଇ 2ଟା କେତେ ମିନିଟ, ରାତି 2ଟା କେତେ ମିନିଟ ମୁଁ ମୋର ମନେ ନାହିଁ।
ଆଚ୍ଛା, ରାତି ପାଇଲେ କେତେ ତାରିଖ ହେଉଛି?
ରାତି ପାଇଲେ 9 ତାରିଖ ହବ, ବୁଧବାର। ରାତି ପାଇଲେ ଗୁରୁବାର ହବ।
ଆଚ୍ଛା, ରାତି ପାଇଲେ ଗୁରୁବାର ହବ।
ଆଜ୍ଞା।
ଆଚ୍ଛା, ରାତି 2ଟା ଆମେ ନେଉଛୁ।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ବାଲେଶ୍ୱର।
ଜନ୍ମସ୍ଥାନ ହେଉଛି ବାଲେଶ୍ୱର। କ'ଣ ସମସ୍ୟା ଅଛି?
ଆଜ୍ଞା, ଏ ଦେହ ସବୁବେଳେ ଖରାପ ରହୁଛି ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହୁନି।
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଦେଖନ୍ତୁ, ଆପଣଙ୍କ ପାଇଁ ରୁଗ୍ଣା ହେଲା ଭଳିଆ ବୟସ ତ ହେଇନାହିଁ। ତା ଛଡ଼ା ଜାତକକୁ ଯଦି ବିଚାର କରିବା, ତାହେଲେ ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ସିଂହ ଲଗ୍ନର ଜାତକ। ଏବଂ ଆପଣ ଯେବେ ଜନ୍ମ ହେଇଥିଲେ ମାତୃଗର୍ଭରୁ, ସେବେ ବୁଧ ମହାଦଶା ଗତି କରୁଥିଲେ। ବୁଧଙ୍କ ପରେ କେତୁ, କେତୁଙ୍କ ପରେ ଶୁକ୍ର, ଶୁକ୍ରଙ୍କ ପରେ ରବି। ଏବେ ଆପଣଙ୍କ ଜାତକରେ ଚନ୍ଦ୍ର ମହାଦଶା ଚାଲିଛି। ତେଣୁ ୟା ପାଇଁ ବ୍ୟସ୍ତ ବିବ୍ରତ ନ ହେଇ ବରଂ ଏ ଜାତକର ପ୍ରତିକାର ସ୍ୱରୂପ ଆପଣ କେବଳ ଯେଉଁଟାକି ଗୋଟେ ମୋତି, ଆପଣ ଗୋଟେ ସ୍ୱତନ୍ତ୍ର ଯେଉଁଟାକି କୌଣସି କଲଚର ମୋତି କିମ୍ବା ଆପଣଙ୍କର ପ୍ରକୃତ ରିଏଲ୍ ମୋତି ଯେଉଁଠି ବି କଲେକ୍ସନ୍ କରିକି ଆଣି ରୂପା ଧାତୁରେ ଆପଣଙ୍କର ଅନାମିକା ଆଙ୍ଗୁଳିରେ ପିନ୍ଧନ୍ତୁ ଚନ୍ଦ୍ରଙ୍କୁ ଆକ୍ଟିଭ କରିବା ପାଇଁ। ଏବଂ ତା ସହିତ ମହାମୃତ୍ୟୁଞ୍ଜୟ ଦୁଇ ଟାଇମ୍ ଜପ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ, ଦେଖିବେ ସଂସାର ଜୀବନ ଶୁଭମୟ ହେବ, ଅକାଳ ରୋଗବ୍ୟାଧି ପୀଡ଼ା ମଧ୍ୟ ଦୂରୀଭୂତ ହେଇଯିବ।
ବିଛା ରାଶି ଯେହେତୁ ଚନ୍ଦ୍ର ନୀଚ, ପୁଣି ସିଂହ ଲଗ୍ନ, ଦ୍ୱାଦଶାଧିପତି ସିଂହ ଲଗ୍ନ, ତେଣୁ ଚନ୍ଦ୍ରଙ୍କ ପାଇଁ ଉପଚାର ଦରକାର। ଯେତିକି ପ୍ରତିକାର କରିପାରୁଛନ୍ତି କରିପାରୁଛନ୍ତି, ଯଦି ବି କିଛି ନ କରିପାରୁଛନ୍ତି, ଆପଣଙ୍କ ପାଖରେ ସମୟ ବା ସୁବିଧା ନାହିଁ, ତାହେଲେ ଗୋଟିଏ କାମ କରିବେ। କୌଣସି ପାତ୍ରରେ ହେଲେ ଶୋଇଲା ବେଳେ ମୁଣ୍ଡ ପାଖରେ ଜଳ ଟିକେ ରଖି ଶୋଇବେ। ସକାଳୁ ଉଠିଲା ପରେ ସେ ଜଳକୁ ନେଇ ପାଖରେ ଥିବା ବା ଆପଣଙ୍କ ଯେଉଁ ବାରି ଥିବ, ସେ କୌଣସି ଗଛ ମୂଳରେ ମଧ୍ୟ ତାକୁ ଢାଳି ଦେଇପାରିବେ। ଏତିକି କରନ୍ତୁ।
ବିଛା ରାଶି ସାଧାରଣତଃ
ନିଶ୍ଚିତ ଭାବରେ ଦେଖିବେ ଚନ୍ଦ୍ରଙ୍କର ଇଷ୍ଟ ଖଣ୍ଡନ ହେବ ଆଉ ଶରୀର ମଧ୍ୟ ଭଲ ରହିବ।
ବିଛା ରାଶିର ସାଧାରଣତଃ ଭାବେ ଯଦି ଆମେ ଏବେ ଦେଖିବା, ତାହେଲେ ଏକାଦଶ ବୃହସ୍ପତି, ଦ୍ୱିତୀୟ ଶନି। କାରଣ ବିଛା ରାଶି ପାଇଁ ଏବେ ବହୁତ ଭଲ ସମୟ ପିରିୟଡ଼ ଚାଲିଛି। ତାହେଲେ ବିଛା ରାଶି ପାଇଁ ସେଇ ମଙ୍ଗଳ ଯେହେତୁ ତାଙ୍କର ଅଧିପତି, ହନୁମାନଙ୍କ ଶରଣ ଯଦି ସେ ବି ନେବେ ତାହେଲେ ବହୁତ ରୂପରେ ଭଲ ହେବ।
ରାଶାଧିପତିଙ୍କ ହିସାବରେ ମଙ୍ଗଳ ନିଶ୍ଚିତ ଭାବରେ।
ଏବେ ଦେଖିବା ଆଉ ଜଣେ କିଏ କଲର ଆମ ସହିତ ଅଛନ୍ତି ଲାଇନରେ, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ମୁଁ ରାୟଗଡ଼ାରୁ କହୁଛି।
ରାୟଗଡ଼ାରୁ?
ହଁ।
ଆଚ୍ଛା, ନାଁ କ'ଣ କୁହନ୍ତୁ?
ଜଗେଶ୍ୱର।
ଜଗେଶ୍ୱର?
ପୁଅ ନା ଜଗେଶ୍ୱର।
ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ନାଁ?
ମୋ ନାଁ ବିରାଜିନୀ।
ବିରାଜିନୀ। ବୁଝିବେ ପୁଅ ବିଷୟରେ?
ପୁଅ ବିଷୟରେ।
ଆଚ୍ଛା, ପୁଅର ଜନ୍ମ ତାରିଖ କୁହନ୍ତୁ।
19/8/1991।
19/8/1991 ମସିହା। ଟାଇମ୍ କୁହନ୍ତୁ।
ରାତ୍ର 12ଟା 2 ମିନିଟ।
ରାତ୍ର 12ଟା 2 ମିନିଟ୍।
ହଁ, ସୋମବାର।
ସୋମବାର ମାନେ 20 ତାରିଖ ହବ?
ହଁ।
ରାତି ପାଇଲେ?
ନାଇଁ, ସୋମବାର ଦିନ 12, 19 ତାରିଖ।
ଓ, 19 ତାରିଖ। କୋଉଠି ଜନ୍ମ ହେଇଥିଲା?
ରାୟଗଡ଼ାରେ ଗା।
ରାୟଗଡ଼ାରେ। କ'ଣ ସମସ୍ୟା ଅଛି ମା?
ସୋମବାର ରାତି ନା ରବିବାର ରାତି ନା ସୋମବାର ରାତି?
ରାତି ପାଇଲେ ସୋମବାର ହବ।
ତାର ବାହାର ଯୋଗ କେବେ ହଉଛି?
ଆଚ୍ଛା।
ଆଉ ଚାକିରିରେ ଉଚ୍ଚ ପଦବୀ ଯାଇପାରିବ କି ନ ପାରିବ?
ଠିକ ଅଛି, ଆପଣଙ୍କ ପୁଅର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ କଥା ହୁଅନ୍ତୁ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ପୁଅର ରାଶି ନକ୍ଷତ୍ର ଦେଖିବା। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ପୁଅର?
ନାଇଁ, ଧନୁ।
ଆପଣ ଭୁଲ କହିଛନ୍ତି ତାହେଲେ, ସେଟା 19 ତାରିଖ ରାତି, 20 ତାରିଖ ସକାଳ ହବ।
ସେଥିପାଇଁ ମୁଁ ପଚାରୁଥିଲି ଆପଣ 20 ତାରିଖ ହବ ବୋଲି।
ଆପଣ କହିଲେ ନା 19 ତାରିଖ।
ହଁ, ହେଇଥିବ ବୋଧେ ରାତି, ସୋମବାର ରାତି 2 ମିନିଟ୍ ପରେ ଲେଖା ହେଇଛି।
ଆପଣ ସୋମବାର କହିଲେ।
ମଙ୍ଗଳବାର ସକାଳ, ମାନେ ଜନ୍ମ ହେଇସାରିଲା ପରେ ପୁଅ ମଙ୍ଗଳବାର ହେଇଥିଲା।
ହଉ, ଠିକ ଅଛି।
ସକାଳଟା ମଙ୍ଗଳବାର ଥିଲା।
ମଙ୍ଗଳବାର। ହଁ।
ମୂଳା ନକ୍ଷତ୍ର ଧନୁରାଶି ରହିବ।
ହଁ, ତୁଳା ନକ୍ଷତ୍ର ଧନୁରାଶି, ହଁ।
ମୂଳା ନକ୍ଷତ୍ର ଧନୁରାଶି।
ମୂଳା ନାଇଁ, ମୂଳା ନକ୍ଷତ୍ର।
ହଁ, 19/9।
ମୂଳା ନକ୍ଷତ୍ର 19/9, ବୃଷ ଲଗ୍ନର ଜାତକ। ବର୍ତ୍ତମାନ ଦେଖିବା ତାର ଶୁକ୍ର ମହାଦଶା ଦେଇ ସେ ଗତି କରୁଛି। କ'ଣ ସମସ୍ୟା ରହିଛି ତାର?
ତାର ବାହାଘର କେବେ ହବ?
ମୁଖ୍ୟ ସମସ୍ୟା ଆମର ବିବାହ ଦେଖିବା। ବୃଷ ଲଗ୍ନ, ବୃଷ
ବାହାଘର, ଚାକିରି ବି ଭଲ ଉନ୍ନତି ପାରିବ କି ନ ପାରିବ?
ଶୁଣନ୍ତୁ, ବିବାହ ଦେଖିବା। ଦେଖନ୍ତୁ।
ଏବେ ପଢୁଛି, ଚାକିରି କରୁଛନ୍ତି।
ଏବେ ଚାକିରି କରୁଛି?
ହଁ।
ଠିକ ଅଛି, ସମୟ ତା ପାଇଁ ଭଲ ଅଛି, ଲଗ୍ନାଧିପତିର ସମୟ ଚାଲିଛି, ଭଲ ରହିଅଛି। କିନ୍ତୁ ବିବାହ ପାଇଁ କିଛି ସମୟ ସମସ୍ୟା ରହିଛି, ଯେମିତିକି ଚତୁର୍ଥରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତାର ସପ୍ତମାଧିପତି ମଧ୍ୟ ତାର ମଙ୍ଗଳ, ତେଣୁ ମଙ୍ଗଳିକ ରହିବା ଦୃଷ୍ଟିରୁ ବିବାହ ବିଳମ୍ବ ହେଉଛି। ବର୍ତ୍ତମାନ ସମୟ ଅନୁସାରେ ଗୋଟିଏ କାମ କରୁ, ତାର କର୍ମାଧିପତି ଗ୍ରହ ପାଇଁ ବା ଶନିଙ୍କ ପାଇଁ ସେ ଶନିବାର ଦର୍ଶନ କରୁ, ଦକ୍ଷିଣକାଳୀଙ୍କର ଦର୍ଶନ କରୁ, ଶନିବାର ଦିନ କୌଣସି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ସହଯୋଗ କରୁ, ଆଉ ବିଶେଷ ଭାବରେ ଶନିବାର ଦିନ ମହାଦେବଙ୍କର ମନ୍ଦିର ଯାଇ ମହାମୃତ୍ୟୁଞ୍ଜୟ ପାଠ କରୁ, ନହେଲେ ଘରେ ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁ। ଏତିକି କରୁ, ଦେଖିବେ ନିଶ୍ଚିତ ତାର କର୍ମରେ ଯେଉଁ ସମସ୍ୟା ରହୁଛି ସବୁ ସମାଧାନ ହେବ, ଆଉ ବିବାହରେ ମଧ୍ୟ ଯେଉଁ ସମସ୍ୟା ରହୁଛି ତାର ଖଣ୍ଡନ ହେବ।
ମୂଳା ନକ୍ଷତ୍ର ଧନୁରାଶି। ଧନୁରାଶି ପାଇଁ ଏବେ ସମୟ ବର୍ତ୍ତମାନ ଭଲ ନାହିଁ ଯଦି ଆମେ ଧନୁରାଶିକୁ ବିଚାରକୁ ନେବା, କାହିଁକି ନା ଧନୁରାଶିରେ ଏବେ ଚାଲିଛି ଦଶମ ବୃହସ୍ପତି ଗୋଚରାର୍ଥେ ଜନ୍ମ ଶନି। ଶନିଙ୍କ ପାଇଁ ଶନି ମନ୍ଦିର ଦର୍ଶନ କରନ୍ତୁ, ଶନିବାର ଦିନ ଦକ୍ଷିଣକାଳୀ ଦର୍ଶନ କରନ୍ତୁ, ବଜରଙ୍ଗ ବାଣ, ହନୁମାନଙ୍କର ଗୋଟେ ପାଠ ଅଛି ବଜରଙ୍ଗ ବାଣ, ତାହାକୁ ପ୍ରତ୍ୟେକ ଶନିବାର ଜପ କରନ୍ତୁ, ଦେଖିବେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ହେବ।
ଆଉ ଜଣେ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି ସେ, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ନୂଆପାଟଣାରୁ କହୁଛି।
ନମସ୍କାର, ନୂଆପାଟଣାରୁ କହୁଛନ୍ତି, ନାଁ କୁହନ୍ତୁ।
ମୁଁ ମିନତି କହୁଛି।
ମିନତି ମ୍ୟାଡ଼ାମ।
ବିଷୟରେ କିଛି ଜାଣି ଝିଅ ବିଷୟରେ ଜାଣି।
ଝିଅ ବିଷୟରେ? ଝିଅର ଜନ୍ମ ତାରିଖ କୁହନ୍ତୁ।
ଝିଅ 21/8/91।
21 ଜାନୁଆରୀ।
21/8/91।
8/91, ଅଗଷ୍ଟ ମାସ।
ହଁ।
ଜନ୍ମ ସମୟ କୁହନ୍ତୁ।
ହଁ, ଜନ୍ମ ସମୟ ରାତି 1:30।
ରାତି 1:30।
ହଁ।
ଜନ୍ମ ହେଲା ପରେ 22 ତାରିଖ ହବ।
22 ତାରିଖ ହବ। ଆଉ
କୋଉ ସ୍ଥାନରେ ଜନ୍ମ ହେଇଥିଲା?
କଟକ ଜିଲ୍ଲାର ମାଣିଆବନ୍ଧ ମେଡିକାଲ।
କଟକରେ ଜନ୍ମ ହେଇଥିଲା। କ'ଣ ଜାଣିବେ କୁହନ୍ତୁ।
କଟକର ମାଣିଆବନ୍ଧ ମେଡିକାଲରେ ଜନ୍ମ ହେଇଥିଲା।
ଠିକ ଅଛି। କ'ଣ ଜାଣିବେ କୁହନ୍ତୁ।
ସେ ତା ବାହାଘର ବିଷୟରେ ଟିକେ ମୁଁ ଜାଣିବାକୁ ଚାହୁଁଛି। ବହୁତ ପ୍ରୋବ୍ଲେମ ହଉଛି, ଏମିତି ବହୁତ ପ୍ରସ୍ତାବ ଆସୁଛି କିନ୍ତୁ ଭାଙ୍ଗି ଯାଉଛି। ଆଉ କେମିତି କୋଉଠି କେମିତି ହବ ଟିକେ ଭଲରେ କୁହନ୍ତୁ।
ଠିକ ଅଛି। ଠିକ ଅଛି, ଯାହା ବି ଆପଣ ବାହାଘର ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାର ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ଝିଅର ହେଉଛି ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶି, ମିଥୁନ ଲଗ୍ନ।
ଆଜ୍ଞା।
ଯେହେତୁ ଆପଣଙ୍କର ଧନୁ ରାଶି ଅଛି, ପୂର୍ବାଷାଢ଼ ନକ୍ଷତ୍ର ହୋଇଥିବାରୁ ଶୁକ୍ର ମହାଦଶାରେ ଆପଣଙ୍କ ଝିଅ ଜନ୍ମ ହୋଇଛନ୍ତି। ବିବାହଘର ପରେ ଯେହେତୁ ଶୁକ୍ର ମହାଦଶାରେ ଜନ୍ମ ହୋଇଛନ୍ତି, ନିଶ୍ଚିନ୍ତ ତାର ବିଳାସ ବ୍ୟସନରେ ତାର ଲୋଭ ରହିବ। ଭଲ ପିନ୍ଧିବି, ଭଲ ଖାଇବି, ଭଲ ଗାଡ଼ି ଚଢ଼ିବି, ଏଇସବୁରେ ତାର ମନ ରହିବ। ଏବେ ଯଦି ଆମେ ଦେଖିବା ତାର ମହାଦଶାକୁ ବିଚାରକୁ ନେବା, ତାହେଲେ ଏବେ ଆପଣଙ୍କ ଝିଅର ଚାଲିଛି ରାହୁ ମହାଦଶା। କାହିଁକି ନା ରାହୁ ମହାଦଶା ଚାଲିଛି 1/12/2016 ଠାରୁ 13/8/2019 ପର୍ଯ୍ୟନ୍ତ ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି। ଏବେ ଝିଅର ଆପଣଙ୍କର ଭଲ ସମୟ ଚାଲି ନାହିଁ, କାହିଁକିନା ରାହୁ ମହାଦଶା ଚାଲିଛି। ତେବେ ଯାହା ବି ହଉ, ଧନୁ ରାଶି ହିସାବରେ ଯଦି ଗୋଚରାର୍ଥ ବି ଆମେ ବିଚାରକୁ ନେବା, ଦଶମ ବୃହସ୍ପତି ଜନ୍ମ ଶନି ଚାଲିଛି। ଧନୁ ରାଶି ପାଇଁ ମଧ୍ୟ ଏବେ ଗୁରୁଶୁଦ୍ଧି ନାହିଁ। ଦଶମ ବୃହସ୍ପତି ଯଦି ଆମର ଯେକୌଣସି କାର୍ଯ୍ୟରେ ଆମେ ଶୁଭ ପାଇଁ ଦେଖିଥାଉ, ଗୁରୁଶୁଦ୍ଧିକି ଆଗ ଦେଖିଥାଉ, ଗୁରୁଶୁଦ୍ଧି, ରବିଶୁଦ୍ଧି, ଚନ୍ଦ୍ରଶୁଦ୍ଧି, ମଙ୍ଗଳଶୁଦ୍ଧି। ଏବେ ଗୁରୁଶୁଦ୍ଧି ନାହିଁ, ତେଣୁ ଗୁରୁଶୁଦ୍ଧିଙ୍କ ପାଇଁ, ବୃହସ୍ପତିଙ୍କ ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଝିଅଙ୍କୁ କୁହନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ମହାଦେବଙ୍କ ମନ୍ଦିରରେ ଗୁରୁଙ୍କ ପାଇଁ, ମାନେ ବୃହସ୍ପତିଙ୍କ ପାଇଁ ହଳଦୀ ଗୁଣ୍ଡ, ପଇଡ଼ ପାଣି ଏବଂ ଚନ୍ଦନ ଗୁଣ୍ଡକୁ ଏକତ୍ରିତ କରି ତାହାକୁ ଢାଳି ଦେଉ ମହାଦେବଙ୍କ ମସ୍ତକ ଉପରେ ଏବଂ ଓಂ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଝିଅ ପ୍ରତ୍ୟେକ ଗୁରୁବାର ଦିନ 108 ବାର ଜପ କରୁ। ଦେଖିବେ ତାର ଯେଉଁ ବିଭାଗର ସମସ୍ୟା ରହୁଛି ନିଶ୍ଚିନ୍ତ ରୂପରେ ଦୂରୀଭୂତ ହୋଇପାରିବ।
ଦେଖନ୍ତୁ ତପନ ବାବୁ, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, ମିଥୁନ ଲଗ୍ନ ଯେଉଁମାନଙ୍କର ଥାଏ, ଯେଉଁଟା 20/9, ଏମାନେ ସବୁବେଳେ ତ ବିନ୍ଦାସ ଲାଇଫ୍ ମେଣ୍ଟେନ୍ କରନ୍ତି, କିନ୍ତୁ ଏମାନଙ୍କର ଜୀବନର କୌଣସି ଆଶା ପୁରା ହେଇପାରେନି, ସବୁ କାର୍ଯ୍ୟ ଗୁଡ଼ା ଅଧା ରହିଯାଏ। କାହିଁକିନା ଶୁକ୍ର ବୃହସ୍ପତିଙ୍କର ସମନଜର ଜାତକ ଉପରେ ପଡ଼ିଥାଏ। ତେଣୁକରି ଶୁକ୍ର ବୃହସ୍ପତିଙ୍କୁ ପ୍ରାୟଶ୍ଚିତ କଲେ ନିଶ୍ଚିତ ମାତ୍ରାରେ କାର୍ଯ୍ୟରେ ସଫଳତା ଲାଭ କରିଥାଏ ବୋଲି ଶାସ୍ତ୍ର କହିଥାଏ। ଯଦି ଆପଣମାନଙ୍କର ସେମିତି ବି କିଛି ଅସୁବିଧା ଦେଖାଦେଉଥାଏ ଜନ୍ମ ଜାତକରେ, କିମ୍ବା ଏଇ ଯେଉଁ ରାଶି ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ବା ଧନୁ ମିଥୁନ ଲଗ୍ନ ଯେଉଁମାନଙ୍କର ବି ହେଇଥିବ, ଏମାନେ ତୁରନ୍ତ ତତ୍କ୍ଷଣାତ ଯେଉଁଟାକି ଆପଣଙ୍କର ୟେଲୋ ସାଫାୟାର ଆଇଦର ଡାଇମଣ୍ଡ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ରତ୍ନକୁ ଆପଣ ଆପଣେଇ ନିଅନ୍ତୁ, 4ରୁ 5 ରତି। ଆପଣଙ୍କର ଏଇସବୁ ପିନ୍ଧିଲେ ଆପଣଙ୍କର ଭବିଷ୍ୟତ ଜୀବନ ଶୁଭମୟ ହେବ, ପ୍ରତ୍ୟେକଟି ଅଧା କାର୍ଯ୍ୟ ପୁରା ହେଇଯିବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କଲ୍ କରିଛନ୍ତି। ହ୍ୟାଲୋ।
ମୁଁ ଜ୍ୟୋତ୍ସ୍ନା କଲ୍ କରିଛି।
ଜ୍ୟୋତ୍ସ୍ନା କହୁଥିଲେ, କୋଉଠୁ କହୁଥିଲେ?
ହଁ, ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି ଅଛି।
ଠିକ ଅଛି, ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହଉଛି 1994 ମସିହା ଜାନୁଆରୀ 8, ଆଉ ନାଁ ହଉଛି ସିଦ୍ଧାନ୍ତ କୁମାର ମହାରଣା।
8/1/1994।
ଜାନୁଆରୀ 8, 1994।
ହଁ, 1994। ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ହଉଛି 8:32।
ରାତି ନା ଦିନ?
ଦିନ 8:32।
ଦିନ 8:32। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ସମସ୍ୟା ଅଛି ଆପଣଙ୍କ ପୁଅଙ୍କର?
ତାର ହଉଛି ସମସ୍ୟା କଣ କି ତାର ଚାକିରି ବାକିରି କୋଉଠି ହବ, ଆଉ ତାର ହଉଛି ଭବିଷ୍ୟତ କଣ, ଆଉ କେମିତି କଣ, ଟିକେ ଏଇ ସବୁ ଜାଣିବାକୁ ଆଉ ଚାକିରି କରିବ।
ଆପଣଙ୍କର ଯାହା ବି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଅନୁରାଧା ନକ୍ଷତ୍ର, ବିଛା ରାଶି, ମକର ଲଗ୍ନ। ଜନ୍ମ ସମୟକୁ ଶନି ମହାଦଶା ଗତି କରୁଥିଲା। ତା ମନରେ ଭାରି ଉଚ୍ଚ ଆଶା, ଭଲ ଖାଇବ, ଭଲ ପିନ୍ଧିବ, ଭଲ ଚାକିରି କରିବ, ଭଲ ମଣିଷ ହେବ, ପିତାମାତାଙ୍କର ନାଁ ରଖିବ। ଏ ପିଲାଟି ଭାରି ଉଚ୍ଚ ଆଶା ନେଇ ସବୁବେଳେ ଗତି କରୁଛି। କିନ୍ତୁ ବୟସକୁ ଦେଖିଲା ବେଳକୁ ଶନିଙ୍କ ପରେ ଏବେ ବୁଧ ମହାଦଶା କୁଣ୍ଡଳୀରେ ଚାଲିଛି। ତେଣୁକରି କାଳସର୍ପ ପାଇଁ ପିତାମାତା ହିସାବରେ ଆପଣ ଦୈନିକ ମହାଦେବ ଦର୍ଶନ କରିବା ସହିତ ଯେଉଁଟା 21 ସୋମବାର ପର୍ଯ୍ୟନ୍ତ ଏ ପୁଅକୁ ସାଥିରେ ଧରି ଯେଉଁଟା ପ୍ରଭୁଙ୍କୁ ଗଙ୍ଗା ଜଳରେ ସାଇ କରନ୍ତୁ ଏବଂ ଗୋଲାପ ଅର୍ପଣ କରନ୍ତୁ କିମ୍ବା ବେଲପତ୍ର ଅର୍ପଣ କରନ୍ତୁ। ଏବଂ ଆପଣ ଯେତେବେଳେ ଦୀପ ବସାଉଛନ୍ତି ପ୍ରଭୁଙ୍କ ପାଖରେ ଘିଅ ଦୀପ ବସେଇ ପାରିବେ, କିନ୍ତୁ ଆଳତି କର୍ପୂରରେ ଯେଉଁଟାକି ମୁହଁରେ ଦେବେ ନାହିଁ। ଶ୍ରୀ କର୍ପୂରରେ ଟିକେ ଅର୍ଘ୍ୟ ଦାନ କଲା ପରେ ଯେଉଁଟା ଆଳତି ଟିକେ କରିକି ଘରକୁ ଫେରିବେ। ଏତିକି କରନ୍ତୁ, ଦେଖିବେ ନିଶ୍ଚିତ ମାତ୍ରାରେ ଯେଉଁଟା କାଳସର୍ପ କଣ୍ଟ୍ରୋଲ ସହିତ ଏ ପୁଅର ଭବିଷ୍ୟତ ଜୀବନ ଶୁଭମୟ ହେବ।
ନିଶ୍ଚିତ ଭାବରେ ଆମର ତ ଦେଖିବା ଯଦି ମକର ଲଗ୍ନ ମାନେ ଭାଗ୍ୟାଧିପତି ଗ୍ରହ ହେଉଛନ୍ତି ବୁଧ, ଆଉ ବୁଧ ଯଦି ଦ୍ୱାଦଶ ସ୍ଥାନରେ ଶତ୍ରୁଯୁକ୍ତ ରହିଲେ ଭାଗ୍ୟର ଉନ୍ନତି ଆସିବ କେଉଁଠୁ? ପରିଶ୍ରମ କରିବେ କିନ୍ତୁ ତାର ଫଳ ମିଳିବନି।
ବାସ୍।
ଏଠି ବୁଧଙ୍କର ଇଷ୍ଟଦେବୀ ମା ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ ବା ଦୁର୍ଗା, ଦୁର୍ଗା ମାତା। ତ ଦୁର୍ଗାଙ୍କର ଯଦି ଶରଣ ନିଆଯାଏ, ଦୁର୍ଗାଙ୍କ ପାଖରେ ତୁଳସୀ ଦାନ କରାଯାଏ, ନିଶ୍ଚିତ ଭାବରେ ସେମାନେ ଜୀବନରେ ସଫଳତା ପାଇବେ ଆଉ ଭାଗ୍ୟର ଉନ୍ନତି ଆସିବ।
ଏବେ ଦେଖିବା ଆଉ ଜଣେ କିଏ କଲର ଆମ ସହିତ ଲାଇନରେ ଅଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ସାର୍ ମୁଁ ଯାଜପୁରରୁ କହୁଥିଲି।
ଯାଜପୁରରୁ। ନାଁ କ'ଣ କୁହନ୍ତୁ?
ସାର୍ ଶାଶ୍ୱତ କୁମାର ନନ୍ଦୀ।
ଶାଶ୍ୱତ କୁମାର ନନ୍ଦୀ ନା?
ଆଜ୍ଞା।
କାହା ବିଷୟରେ ବୁଝିବେ?
ସାର୍ ମୋର ସାର୍ ଜବ୍ ବିଷୟରେ।
ଆପଣଙ୍କ ବିଷୟରେ ବୁଝିବେ ଏ ତ?
ଆଜ୍ଞା।
ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ସାର୍ 20/5/1992।
20/5/1992 ମସିହା। ସମୟ କୁହନ୍ତୁ।
ବୁଧବାର।
ସମୟ, ଜନ୍ମ ସମୟ?
5:40 ସକାଳ।
5:57?
40।
ଓ, 5:40 କ'ଣ ଦିନ ନା?
ସାର୍ ଦିନ।
ଆଚ୍ଛା।
ସକାଳ 5:40, ବୁଧବାର।
ଆଚ୍ଛା, ସକାଳ 5:40ରେ ଜନ୍ମ ହେଇଥିଲେ। କୋଉଠି, ଯାଜପୁରରେ?
ଆଜ୍ଞା ସାର୍।
ଯାଜପୁରରେ ଜନ୍ମ ହେଇଥିଲେ ତ?
ଆଜ୍ଞା ସାର୍।
ଆଚ୍ଛା, କ'ଣ ସମସ୍ୟା ଅଛି?
ସାର୍ ଏଇ ଜବ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଓ, କେବଳ ଜବ୍ ବିଷୟରେ ବୁଝିବେ?
ଆଜ୍ଞା।
ଠିକ ଅଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଆପଣ କଥା ହୁଅନ୍ତୁ।
ରାଶି ନକ୍ଷତ୍ର ଦେଖିବା, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶିରେ ଜନ୍ମଜାତକ, ବୃଷ ଲଗ୍ନର ଜାତକ।
ଆଜ୍ଞା ସାର୍।
ନିଶ୍ଚିତ ଭାବରେ ଆପଣ ଜିଦ୍ଦି ସ୍ୱଭାବରେ ଯେଉଁ କର୍ମରେ ହାତ ଦେବେ ତାକୁ ଶେଷ କରିବା ଯାଏଁ ଲାଗିଥିବେ। କର୍ମରେ ସଫଳତା କେତେ ପାଇବେ ଚିନ୍ତା କରିବେ ନାହିଁ, କିନ୍ତୁ ସମୟ ନିଶ୍ଚିତ ଭାବରେ ତା ଦେହରେ ଦେବେ। ବିଳମ୍ବରେ ସଫଳତା ହେଲେ ମଧ୍ୟ ପାଇବେ। ଜାତକ ଦେଖିବା, ଚନ୍ଦ୍ର ମହାଦଶା ଦେଇ ଆପଣ ଗତି କରୁଛନ୍ତି। ଆପଣଙ୍କର କର୍ମ ସମସ୍ୟା ରହୁଛି। ବୃଷ ଲଗ୍ନକୁ କର୍ମାଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କ ଜାତକରେ ନବମ ଭାବରେ ରହିଛନ୍ତି, କିନ୍ତୁ ବୃଷ ଲଗ୍ନ ସ୍ଥିର ଲଗ୍ନ ଯୋଗୁଁ ବାଧା ମଧ୍ୟ ସୃଷ୍ଟି କରୁଛନ୍ତି। ତ ଶନିଙ୍କ ପାଇଁ କିଛି ପ୍ରତିକାର କରନ୍ତୁ। ଶନିବାର ଦିନ ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଭାବରେ କୌଣସି ବିଧବା ମହିଳା ଯଦି ଅଛନ୍ତି ତାଙ୍କୁ ଗୋଟେ ଧଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଏସବୁ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ କର୍ମରେ ଯେଉଁ ସମସ୍ୟା ରହୁଛି ସମସ୍ୟା ସବୁ ସମାଧାନ ହେବ ଆଉ ବହୁତ ଜଲ୍ଦି ମଧ୍ୟ ଆପଣ ଜବ୍ ପାଇବେ। ସମୟ ମଧ୍ୟ ଆସି ପହଞ୍ଚିଲାଣି, 19/9/2017 ପରେ ଆପଣ ଯୋଗ୍ୟ ବିବେଚିତ ହେବେ ନିଜ ଯୋଗ୍ୟତା ଦକ୍ଷତା ଭିତରେ କର୍ମ ପାଇବା ପାଇଁ।
ଧନୁରାଶି ବ୍ୟକ୍ତି ବିଶେଷ ମାନେ ସାଧାରଣତଃ ଜ୍ଞାନୀ ହୋଇଥାନ୍ତି, ଅଧ୍ୟାପକ ହୋଇଥାନ୍ତି, ଦୟାଳୁ ହୋଇଥାନ୍ତି ଏବଂ ନମ୍ର ଭାବର ପ୍ରକୃତିର ମନୁଷ୍ୟଟିଏ ସେମାନେ ହୋଇଥାନ୍ତି। କାହିଁକିନା ତାଙ୍କର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ।
ଖାଲି ସେତିକି ନୁହେଁ, ସାହାଯ୍ୟକାରୀ ଏମାନେ ବି ହେଇଥାନ୍ତି।
ସାହାଯ୍ୟକାରୀ ମଧ୍ୟ ହୋଇଥାନ୍ତି, କାହିଁକିନା ପରକୁ ମଧ୍ୟ ସେମାନେ ସାହାଯ୍ୟ କରି ବହୁତ ଖୁସି ହୋଇଥାନ୍ତି, ବନ୍ଧୁବାନ୍ଧବମାନଙ୍କୁ ସାହାଯ୍ୟ କରନ୍ତି। ତେବେ ଏବେ ଯଦି ଆମେ ଧନୁ ରାଶି ବିଚାରକୁ ନେବା, ତାହେଲେ ଦଶମ ବୃହସ୍ପତି, ଜନ୍ମ ଶନି। ଜନ୍ମ ଶନି ତ ସଦାବେଳ ପାଇଁ ସ୍ଥାନାନ୍ତର ଯୋଗ କରାଏ, ଘାତ ପ୍ରତିଘାତ କରେ ଏବଂ ଶତ୍ରୁ ପୀଡ଼ା ମଧ୍ୟ ଦିଏ। ତେବେ ଶନିଙ୍କ ପାଇଁ ପ୍ରତିକାର ସ୍ୱରୂପ ଯଦି ଆମେ ଶନି ମନ୍ଦିର ଦର୍ଶନ ଟିକେ କରିବା, ହନୁମାନଙ୍କର ଶରଣାପନ୍ନ ଟିକେ ହେବା, ହନୁମାନ ଚାଳିଶା ଟିକେ ପାଠ କରିବା। ଆଉ ଯଦି ବୃହସ୍ପତିକୁ ଦେଖିବା, ତାହେଲେ ଗୋଟିଏ ଗୁରୁବାର ଦିନ ଯେଉଁମାନଙ୍କର ଧନୁ ରାଶି, ବୃହସ୍ପତିଙ୍କ ପାଇଁ ଯେହେତୁ ଦଶମ ବୃହସ୍ପତି, ବୃହସ୍ପତିଙ୍କ ପାଇଁ ଓସ୍ତ ଗଛ ମୂଳରେ ଏକ ହଳଦିଆ କପଡ଼ା ବାନ୍ଧି ଦିଅନ୍ତୁ। ଓସ୍ତ ଗଛ ମୂଳରେ କିଛି ଘୃତ ଏବଂ ମହୁ ଢାଳି ଦିଅନ୍ତୁ, କଞ୍ଚା କ୍ଷୀର ଟିକେ ଢାଳି ଦିଅନ୍ତୁ। ଓಂ ବୃଂ ବୃହସ୍ପତି ନମ କହି 27 ବାର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବୃହସ୍ପତି ଦଶମରେ ଅଛନ୍ତି ବା ଅଶୁଭ ପୀଡ଼ା ଦେଉଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଭଲ ହୋଇପାରିବ।
ଆଉ ଜଣେ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠି ସେ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ, ଜୟ ଜଗନ୍ନାଥ, କୁହନ୍ତୁ।
ପୁଅର ନାଁ ରାମରଞ୍ଜନ ଭୂୟାଁ।
ନାଇଁ, ଆପଣଙ୍କ ନାଁ କୁହନ୍ତୁ ଆଗ।
ମୋ ନାଁ ରଞ୍ଜିତା ଭୂୟାଁ।
ରଞ୍ଜିତା ଭୂୟାଁ, କୋଉଠୁ କହୁଛନ୍ତି?
ହରିପୁର, ସୁକିନ୍ଦା ହରିପୁର।
ସୁକିନ୍ଦା ହରିପୁରରୁ କହୁଛନ୍ତି। ପୁଅ ବିଷୟରେ ଜାଣିବେ?
ଆଜ୍ଞା।
ପୁଅର ଜନ୍ମ ତାରିଖ କୁହନ୍ତୁ।
ନଭେମ୍ବର 30, 2011।
30 ନଭେମ୍ବର 2011। ଜନ୍ମ ସମୟ କୁହନ୍ତୁ।
ସକାଳ 7ଟା 29।
ସକାଳ 7ଟା 29 ମିନିଟ୍।
କଟକରେ।
କୋଉ ସ୍ଥାନ? କଟକ।
ଆଜ୍ଞା।
କ'ଣ ଜାଣିବେ କୁହନ୍ତୁ।
ଆରେ ପୁଅକୁ ଅଳ୍ପ ବୟସ ତ, 6 ବର୍ଷ ଚାଲିଛି। ଏ ଭାରି ଚଗଲା ହଉଛି, ଏ ପାଠ ପଢୁନି। ତା ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ଚଗଲା ଅଧିକ ହଉଛି ପୁଅ।
ପଢିବ।
ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ଯେଉଁ ପଚାରିଲେ, ଆପଣଙ୍କ ପୁଅର ହେଉଛି ଶ୍ରବଣ ନକ୍ଷତ୍ର, ମକର ରାଶି, ଧନୁ ଲଗ୍ନ। ପିଲାଟି ବହୁତ ଛୋଟ ଅଛି, 6 ବର୍ଷର ପିଲା। 6 ବର୍ଷର ପିଲାର ଜାତକ ଆମେ କ'ଣ ବିଚାର କରିବା? କାହିଁକିନା 12 ବର୍ଷ ପରେ ଜାତକ ବିଚାର କରିଲେ ଭଲ ହୁଏ। ତେବେ ଯାହା ବି ହଉ, ଆପଣ ଯେତେବେଳେ କଲ୍ କରିଛନ୍ତି, ଆପଣଙ୍କ ପୁଅ ପାଇଁ ଆମେ ଜାତକ ବିଚାର କରିବା। ଯେହେତୁ ମକର ରାଶି, ଧନୁ ଲଗ୍ନ, ଆଉ ପଚାରିଲେ ଆପଣଙ୍କ ପିଲା ଯେଉଁ ଆପଣଙ୍କର ଦୁଷ୍ଟ ହେଉଛି, ବାଳୁଙ୍ଗାମୀ ହେଉଛି, ଏବେ ତାର ଚାଲିଛି ଚନ୍ଦ୍ର ମହାଦଶାରେ ରବି ଅନ୍ତର୍ଦଶା। ଚନ୍ଦ୍ର ମହାଦଶାରେ ଯଦି ରବି ଚାଲେ, ପିଲାର ମନର ଅସ୍ଥିରତା ବଢ଼ିଯିବ, ପିଲା ଚଗଲାମି ହେବ, ଯେକୌଣସି କାର୍ଯ୍ୟ କରିବ ସେ ଜାଣିପାରିବ ନାହିଁ। ଏବେ ତାହାର ଯେହେତୁ ଚନ୍ଦ୍ର ମହାଦଶା ରବି ଅନ୍ତର୍ଦଶା ଚାଲିଛି, ଆପଣ ଗୋଟେ କାମ କରନ୍ତୁ, ପିଲାର ଅସ୍ଥିରତା କମିବା ପାଇଁ ଚନ୍ଦ୍ରଙ୍କ ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ପିଲାଟି ଯେତେବେଳେ ଶୋଉଛି, ତାର ମଥା ପାଖରେ ବା ମୁଣ୍ଡ ପାଖରେ ଗୋଟିଏ ପାତ୍ରରେ କଞ୍ଚା କ୍ଷୀର ଏବଂ କିଛି ଜଳ ରଖିଦିଅନ୍ତୁ। ପିଲାଟି ସକାଳୁ ଉଠିଲା ପରେ ସେ ପିଲାକୁ କୁହନ୍ତୁ, ଆପଣଙ୍କ ପୁଅକୁ କୁହନ୍ତୁ, ସେ ଜଳଟିକୁ ନେଇ ତୁଳସୀ ଗଛ ମୂଳରେ ଢାଳି ଦେଉ। ତୁଳସୀ ଗଛ ମୂଳରେ ଢାଳି ସାରିଲା ପରେ ତୁଳସୀ ଗଛର ମାଟିକି ଆଣି ତାର ପ୍ରତ୍ୟେକ ଦିନ ତାର ମଥାରେ ଲଗାନ୍ତୁ। ଦେଖିବେ ତାର ଯେଉଁ ଅସ୍ଥିରତା ବଢୁଛି, ମନ ବ୍ୟାକୁଳ ରହୁଛି, ଖେଚଡ଼ାମି ରହୁଛି, ନିଶ୍ଚିତ ରୂପରେ ସେ ଭଲ ପିଲାଟି ହୋଇ ବାହାରି ପାରିବ।
ତ ଜେନେରାଲ ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ ତୁଳସୀ ଚଉରା ମୂଳରେ ଜଳଦାନ କରିବା, ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାଇବା, ଏହାର ଗୋଟେ ଅପୂର୍ବ ମହକଥା, ଯେଉଁଥିରେ ଚନ୍ଦ୍ର ମଧ୍ୟ ସନ୍ତୁଷ୍ଟି ହୁଅନ୍ତି। କାହିଁକିନା ଯେଉଁଟା ଲକ୍ଷ୍ମୀ ଏବଂ ତୁଳସୀ ଇଏ କୁଆଡ଼େ ଦି ଭଉଣୀ, ଯେଉଁଟା ଚନ୍ଦ୍ରଙ୍କର ଯେଉଁଟାକି ଭଉଣୀ ବୋଲି କହିଥାନ୍ତି ସମସ୍ତେ। ତେଣୁକରି ଚନ୍ଦ୍ରକୁ ସନ୍ତୁଷ୍ଟି କରିବା ପାଇଁ ଆପଣ ନିଶ୍ଚିତ ଭାବରେ ବସୁନ୍ଧରା ଗଡ଼ି ମାଟିକୁ ମଥାରେ ଲଗାଇଲେ ଦେଖିବେ ନିଶ୍ଚିତ ଭାବରେ ଚନ୍ଦ୍ର କଣ୍ଟ୍ରୋଲ ହେବେ। ଏବଂ ଖାଲି ସେତିକି ନୁହେଁ, ଯଦି ଆପଣ ତୁଳସୀ ଚଉରା ମୂଳରେ ଯେଉଁ ଲିଆ ଯେଉଁଟା କୁହାଯାଏ, ମାନେ ଖାଲି ଧାନ ଛଡ଼ା ବା ଚୋପା ଛଡ଼ା ଲିଆକୁ ଆପଣ 7 ମୁଠା ପୂର୍ଣ୍ଣଚନ୍ଦ୍ର ସମୟରେ ବିସର୍ଜନ କରିବେ ଚଉରା ମୂଳରେ, ତାହେଲେ ଦେଖିବେ ଆହୁରି ମଧ୍ୟ ଶୁଭଫଳ ମଧ୍ୟ ପ୍ରାପ୍ତ ହୋଇପାରିବେ।
ଏବେ ଦେଖିବା ପରବର୍ତ୍ତୀ କଲ୍ କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ଆଜ୍ଞା, ଯାଜପୁରରୁ କହୁଥିଲି।
ଯାଜପୁରରୁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଆଜ୍ଞା, ମୋ ନାଁ ହଉଛି ବିବ୍ରତ କୁମାର ନନ୍ଦୀ।
ଆଉ ଥରେ କୁହନ୍ତୁ, ଶୁଭିଲାନି।
ବିବ୍ରତ କୁମାର ନନ୍ଦୀ।
ଦିବ୍ରତ କୁମାର ନନ୍ଦୀ।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ଅଗଷ୍ଟ 11, 1989।
11/8/1989।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ସକାଳ 7ଟା 50।
ସକାଳ 7ଟା 50। ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଅଶ୍ୱତ୍ଥପାଳ।
କୋଉଠି?
ଅଶ୍ୱତ୍ଥପାଳ ମାନେ ଓସ୍ତପାଳ।
କୋଉ ଓସ୍ତପାଳ, କୋଉ ଡିଷ୍ଟ୍ରିକ୍ଟ ଯାଉଛି?
ଯାଜପୁର ଡିଷ୍ଟ୍ରିକ୍ଟ।
ଠିକ ଅଛି, କ'ଣ ଆପଣଙ୍କର ସମସ୍ୟା ଅଛି?
ଏ ଆମର ଜମା ଚାକିରି ଜମା ହଉନି, କାରଣ ଆମର ଫାଷ୍ଟ ଯେତେବେଳେ ମୁଁ ମାନେ ITI pass କଲି, ଚାକିରି ସାଙ୍ଗେ ସାଙ୍ଗେ ହେଇଥିଲା। ତାପରେ ଛାଡ଼ିଦେଲି, ତାପରେ ଡିପ୍ଲୋମା କଲି।
ଠିକ ଅଛି, ଶୁଣନ୍ତୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଚାକିରି କରିବେ କି ବିଜନେସ୍ କରିବେ, ଯାହା ବି ଆପଣଙ୍କର ସମସ୍ୟା ଅଛି ନିଶ୍ଚିତ ସମାଧାନ ହୋଇପାରିବ। ଆପଣଙ୍କ ସମସ୍ୟା ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ହଁ, ଦେଖନ୍ତୁ, ଆପଣଙ୍କର ବୟସ ତୁଳନାରେ ବର୍ତ୍ତମାନ ଆପଣ ଯେଉଁଟାକି 27 ବର୍ଷ ପ୍ଲସ୍ କଣ୍ଟିନ୍ୟୁ, ବୁଝିପାରିଲେ? 27 ବର୍ଷରେ ପଦାର୍ପଣ କଲେ। ଅନୁରାଧା ନକ୍ଷତ୍ର, ବିଛା ରାଶି, ସିଂହ ଲଗ୍ନର ଜାତକ। ଜନ୍ମ ସମୟକୁ ଶନି ମହାଦଶା ଗତି କରୁଥିଲେ। ଶନିଙ୍କ ପରେ ଏବେ ବୁଧ ମହାଦଶା ଆପଣଙ୍କ କୁଣ୍ଡଳୀରେ ଶେଷ ପାଦରେ କେତୁ ଆରମ୍ଭ ହୋଇଛନ୍ତି। ଯେଉଁଦିନ ଠାରୁ କେତୁ ଆପଣଙ୍କ କୁଣ୍ଡଳୀରେ ଆସିଯାଇଛନ୍ତି, ସେଇ ଦିନଠାରୁ ଆପଣଙ୍କ ଜୀବନରୁ ଦୁଃଖ ମୁହୂର୍ତ୍ତ ଫେରି ଆସିଛି। ଶନି କେତୁ ସମକାରକ ହେଇଗଲେ ଏବଂ ଯେଉଁଟାକି ଲଗ୍ନରେ ଆପଣଙ୍କର ବୁଧ, ଶୁକ୍ର, ମଙ୍ଗଳ ଏବଂ କେତୁ। କେତୁ ମଙ୍ଗଳଙ୍କୁ ବ୍ରେକ୍ କଲେ, କେତୁ ବୁଧଙ୍କୁ ବ୍ରେକ୍ କଲେ, କେତୁ ଶୁକ୍ରଙ୍କୁ ମଧ୍ୟ ବ୍ରେକ୍ କଲେ। ଯେଉଁଥିପାଇଁ ସବୁ ବୁଧ ହେଉଛନ୍ତି କର୍ମକ୍ଷେତ୍ରର ଅଧିପତି, କର୍ମ ବି ଅଧା ହେଇଗଲା ଏବଂ ମଙ୍ଗଳ ହେଉଛନ୍ତି ମାଙ୍ଗଳିକ କ୍ଷେତ୍ରର ଅଧିପତି। ପାଠ ପଢ଼ିବା, ଚାକିରି କରିବା ଏସବୁ ମଧ୍ୟ ଆପଣଙ୍କ ପାଇଁ ସ୍ୱପ୍ନ ହେଇଗଲା। ଆପଣ କେବଳ ପ୍ରତିକାର ସ୍ୱରୂପ କେତୁଙ୍କ ନିମିତ୍ତ ଆପଣ ମା ପାର୍ବତୀଙ୍କୁ ଦର୍ଶନ କରିବେ ଶନିବାର ମଙ୍ଗଳବାର ଦିନ। ସେଦିନ ଆମିଷ ଖାଇବେନି, ରାଶି ତେଲରେ ଦୀପଦାନ କରିବେ, ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବେ, 7ଟି ରକ୍ତମନ୍ଦାର ପୁଷ୍ପ ମାଙ୍କୁ ମାଲ୍ୟ ଆକାରରେ ସମର୍ପଣ ଦେବେ ଏବଂ ତା ସହିତ ମହାଦେବ ମନ୍ଦିରରେ ବସିଥିବା ଭିକାରୀ କିମ୍ବା ବିଧବା ସ୍ତ୍ରୀ ଲୋକ ଏମାନଙ୍କୁ ଆପଣ ଯଦି ଖାଦ୍ୟ ବସ୍ତ୍ର ଦାନ କରିବେ, ଆପଣଙ୍କ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ।
ସିଂହ ଲଗ୍ନର ଜାତକ ଯେଉଁମାନଙ୍କ ରହିଥାଏ, କର୍ମାଧିପତି ଶୁକ୍ର। ଶୁକ୍ର ଯଦି ଲଗ୍ନରେ ରହିଲେ ମଧ୍ୟ କର୍ମ ସବୁବେଳେ ସେମାନେ କରିଥାନ୍ତି, ଚେଷ୍ଟା କରିଥାନ୍ତି, ସଫଳତା ପାଇପାରନ୍ତି, କାରଣ କର୍ମାଧିପତି ଶତ୍ରୁ ଘରେ ରହିଲେ। ଏଠି ଗୋଟିଏ କଥା ମୁଁ କହିବି, ଯଦି ମହାଲକ୍ଷ୍ମୀଙ୍କର ଆରାଧନା କରାଯାଏ, ଶୁକ୍ରବାର ଦିନ ବୈଭବ ଲକ୍ଷ୍ମୀଙ୍କର ପୂଜା କରାଯାଏ, ନିଶ୍ଚିତ ଭାବରେ ସେମାନଙ୍କର କର୍ମରେ ଉନ୍ନତି ଆସିବ।
ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଗଲାଣି। ଆପଣମାନଙ୍କର ସମସ୍ୟାର ସମାଧାନ ଆଗାମୀ ଅଧ୍ୟାୟରେ ନିଶ୍ଚିତ କରିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।